ନରସିଂହପୁର ଲେଖକ ସାମ୍ମୁଖ୍ୟର ନୂଆଖାଇ କବିତା ଆସର। ନରସିଂହପୁର ଲେଖକ ସାମ୍ମୁଖ୍ୟର ବାର୍ଷିକ କବିତା ପାଠ ଆସର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଉଦ୍ଘାଟକ ଶିକ୍ଷାବିତ୍ ଭିକ୍ଷାକାରୀ ଦଲେଇ, ମୁଖ୍ୟ ଅତିଥି ତ୍ରିଲୋଚନ ମହାପାତ୍ର, ମୁଖ୍ୟ ବକ୍ତା ଦେବରାଜ ସ୍ୱାଇଁ, ସଂଯୋଜକ ବିଭୂତି ଭୂଷଣ ନାୟକ, ସାମ୍ବାଦିକ ଭୁବେନ କୁମାର ଦାସ, ଶାନ୍ତନୁ କୁମାର ଗାନ, ରମେଶ ଚନ୍ଦ୍ର ପାଢ଼ୀ, କାର୍ତ୍ତିକେଶ୍ୱର ନାଥ, ବିଚିତ୍ରାନନ୍ଦ ନାୟକ, ବିଶ୍ୱରଞ୍ଜନ ଦାସ, ବୈକୁଣ୍ଠ ନାୟକ, ବୁଦ୍ଧିମାନ ସାହୁ, ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ କେଶରୀ ପ୍ରଧାନ, କାଦମ୍ବିନୀ ମହାପାତ୍ର ପ୍ରମୁଖ ଅତିଥି ଆସରରେ ଅଂଶଗ୍ରହଣ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆକୃଷ୍ଟ କରାଯିବ, ଏହି ପର୍ବର ମୂଳ ଲକ୍ଷ୍ୟ ହେଉଛି। ମାନେ ଆଶୀର୍ବାଦ ଭିକ୍ଷା କରାଯାଏ, ସାନ ସାନମାନଙ୍କୁ ଆଶୀର୍ବାଦ ଦିଆଯାଏ। କିନ୍ତୁ କରୋନା ପରିସ୍ଥିତିରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଲା ବେଳେ ସେମାନେ ଯେଉଁ ମୁଣ୍ଡକୁ ଟିକେ ଆଉଁସି ଦେଇ ଯେଉଁ ଶୁଭାଶୀର୍ବାଦ ଦେଇଥାନ୍ତି, ବର୍ତ୍ତମାନ ସେୟା ଦେଖିବାକୁ ମିଳୁନାହିଁ। ତେବେ ଏଇ ନୂଆଖାଇ ଉପରେ ମୁଁ ଗୋଟେ ଛୋଟ କବିତା ପାଠ କରିବି। ମିଶିକି ଭାଇ।
କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ।